ଜାନିଛ, ତୁମର ଆଉ ମୋର କଥା ବାପା ଜାନି ପକାଲେନ। ସେଥିର୍ଲାଗି ଆମେ 3 ଦିନ ହେଲାନ ଝଗଡ଼ା ଲାଗୁଛୁ। ଫିର୍ ଆଜି ଆସିଲେ ମତେ ଚିଲ୍ଲାବେ ଫିର୍ ଥରେ। ତମକେ ତ ଯେତେବେଲେ କଲ୍ କଲେ ବିଜି ରହୁଛ। ଧଇନ କାହାର ସାଙ୍ଗେ କଥା ଲାଗୁଛ, ଦିନ ରାତ ସବୁବେଲେ ବିଜି ବତଉଛେ ଯେ।
ହଁ ଯେ ତମର ବାପାକେ ତମେ ଡରସ ହେଲ୍। ଆରେ ତମର ଲାଗି ଗୁଟେ ଜନ୍ମ କାଣା 100 ଜନ୍ମ ନେବାର୍ ଲାଗି ମୁଇଁ ରାଜି ସି, ବୁଝିଲ କି ନାଇଁ? ଘରଣୁ ଫୋନ୍ କରସନ୍, ତମେ ଫୋନ୍ କରସ ବୋଲେ ସେଥିର୍ଲାଗି ବିଜି ବତାସି। ହୁଁ, ଆରେ ତମେ ତ ଖରାପ ଭାବୁଛ ମତେ। ଆରେ ହେନ୍ତା କଥା ନୁହେଁ, ବୁଝିଲ କି ନାଇଁ? ଘରଣୁ ବି ଫୋନ୍ କରସନ୍ ବୋଲେ ହେଥିର୍ଲାଗି ଟିକେ ବିଜି ବତାସି।
ଇ ବୁଆ ବନେ ଖରା ହେଲାନ। ଇ ଟୁକେଲଟା ଘରେ ଅଛେ ଯେ ରନ୍ଧା ବଢା କରୁଛେ କି ନିଜେ ଯିସି। ଖାଲି ଫୋନ୍ ଥି କଥା ଲାଗୁଛେ। ଆଜକା ଟିକେ ଜଲ୍ଦି ଯିସି, ଦେଖବି ଟିକେ ତାହାକେ। ଶଲା ଇ ଟୁକଲିର ମା ପଲେଇ ଗଲା ତାର ମା ଘରକେ ଯେ କେଭେ ଆଇବା ଯେ କେ ଜାନିଛେ। ଇ ଟୁକେଲଟା ଯେ ରନ୍ଧା ବଢା କରବା ନି, ଭାତ ତୁନ ପୁଡ଼େଇ ଦଉଛେ। ଆଜକା ଯଦି ହେ ପିଲା ସଙ୍ଗେ କଥା ଲାଗୁଥିବା ଜାନଲି ବୋଲେ ଫସେ ଦେଇଦେବି ଯାଉଛେ।
ହ୍ୟାଲୋ, କାଲ୍ ଫ୍ରି ଅଛ କି? ହ୍ୟାଲୋ, ଶୁନ ତ, କାଲି ଆସବ ନା ଟିକେ ସେଇ ଚିଲଡ୍ରେନ୍ ପାର୍କ ବୁଲି ଯିମା। ଆସବ ନା, ବହୁତ ଦିନ ନିହା ଯିମା। ଆସବ ହେ? ହଁ, ଆସବ କାଲ ଦେଖ ହେ, ଗୁପଚୁପ ବି ଖାଇମା।
ହଁ, ଗୁପଚୁପ୍। ଆରେ ଗୁପଚୁପ୍ କାଣା, ଚାଉମିନ ବି ଖାଇମା ପରେ। ଚାଉମିନ ବି ଖାଇମା, ଗୁପଚୁପ୍ ନି, ଚାଉମିନ ବି ଖାଇମା।
ଏନ୍ତା ଗୁପଚୁପ ଖାଇକେ ଯାଉଛ ଦୁହି ଲୋକ ନେଇ ଫୋନ୍ ଥି କଥା ଲାଗିକିରି। ହେଁ, ତତେ ଆଗରୁ ବି ଥରେ ମନା କରିଥିଲି ଫୋନ୍ ଥି କଥା ନି ଲାଗବୁ ନି ବାପା, ଆଉ ମୁଇଁ କଥା ନି ଲାଗେ କହିଲୁ। ଏଖନ ଫେର ଫୋନ୍ କରଲୁ ନ ସେ ସାଲା କୁକୁର ମୁହାକେ, ହେ କୁକୁର ମୁହାକେ ଖାଲି ଖାଲି ଭେଟସି ତ ଥରେ ଦେଖସି। ସାଲାର ଗୋଡ଼ ହାତ ଯଦି ନି ଭଙ୍ଗାବି ବୋଲେ। ହେଁ, ଆଉ ଯଦି ତୁଇ ଫୋନ୍ ଥି କଥା ଲାଗିଛୁ ଆଇନୁ ତତେ ମୋବାଇଲ ଛିଁକେ ନି ଦିଏ, ବୁଝିଲୁ? ଚୁପଚାପ ଘରେ ରହିବୁ, ପାଠ ପଢି ଯିବୁ, ପାଠ ପଢିକିରି ଆଇବୁ, ଘରେ ପାଠ ପଢବୁ, ଆଉ ଇଆଡ଼େ ସିଆଡ଼େ ଯିବାର ଦରକାର ନିନ, ହେଲା? ଆଇନୁ ତତେ ମୋବାଇଲ ଫୋବାଇଲ ଦିଆ ନି ଯାଏ।
ନି ବାପା, ମୋର୍ ସାଙ୍ଗ ଫୋନ କରିଥିଲେ, ଗୁପଚୁପ ଖାଇକେ ଡାକୁଥିଲେ ତାମାନେ।
ତୋର ସାଙ୍ଗ, ତୋର କେନ୍ ସାଙ୍ଗ ଯେ ମୁଇଁ ନି ଜାନବାର ବୋଲଛୁ ନାଇଁ? ହେଁ, ତୋର କେନ୍ ସାଙ୍ଗ ଫୋନ କରୁଛେ ମୋବାଇଲ ଦି ଯେ?
ନାଇଁ, ସେ କଲେଜ ଥି ପଢୁଥିଲୁ ନା ବୋଲେ ସେ ସାଙ୍ଗ ଫୋନ କରିଥିଲା ମତେ।
ଫୋନ କରିଥିଲା ମୋବାଇଲ ତି, ତୋର ମୋବାଇଲ ତି ଆଉ କାହାରି ନମ୍ବର ଫମ୍ବର ସେଭ୍ କରବାର ନିନ, ଆଉ ସବୁ ନମ୍ବର ମୁଇଁ ଡିଲେଟ୍ ମାରି ଦଉଛେ।
ନି ବାପା, ମୁଇଁ କଲ୍ ନି କରା ଲାଗି ମୋବାଇଲ ଦେଇଦିଅ, ମୁଇଁ ପଢବି, ମୁଇଁ ଅନଲାଇନ ପଢସି, ମତେ ପଢବି ନା ମୁଇଁ।
ଧର, ଆଉ ଫୋନ ତି କଥା ଲାଗିଛୁ ମୁଇଁ ଦେଖିଛେ ନା ବୋଲେ ଦେଖିବୁ କାଣା କରବି ଯେ।
ତାର ବୁଆ ଜାନି ପକାଲା କେଁ ମତେ ଆରୁ ନି ମଚେ ବୁଢ଼ା। ମୁଇଁ ଭାସିଗଲି, ଫସିଗଲି। ଇ ଶଳା ବୁଢ଼ା ଶ୍ୱଶୁର ବି ନୁହେଁ କି ଅସୁର ବି ନୁହେଁ, ଇ ବେଟା ମୋ ଶାଶୁରେ।
ନନି, ରନ୍ଧା ବଢା କରି ସାରିଲୁ ନ?
ହଁ, ସବୁ
ପାତଲ ଘଣ୍ଟା ଗୁଟି ପୁଡ଼େଇ ଦେଇଛୁ କି ନି?
ପୁଡ଼େଇ ଦେଇଛେଁ।
ହଉ ଠିକ ଅଛେ, ମୁଇଁ ଗାଧି କରି ଆଉଛେ, ଆଇଲେ ଭାତ ଖାଇବି ଆଉ ଫେର ଜଙ୍ଗଲକେ ଯିବି।
ହଁ,
ଡାଲ ତିନି ଚାରି ବୁଝା କାଟିଛେ, ଆଉ ତିନି ଚାରି ବୁଝା କାଟବି, କାଲକା ଫେର ଗାଡ଼ି ହଲ ଲଗାବି, ଆନବି ହେଲେ ହେବାର ତା ଘୁରବି।
ଯସ୍ ନେ ଗାଧେଇ ନା ହେବ, ମୁଇଁ ବାଢ଼ି ଦଉଛେଁ।
ହଁ, ଆ ଗାଧି କରି ଆଇବି ଆଉ ବାଡ଼ବୁ। ଏଖନୁ ବାଲେ ସେତଲି ଯିବା।
ହଁ, ହେଇଟା ମୁଇଁ ବି କହୁଛେଁ।
ଯାଉଛେ ଗାଧିକେ।
ହଁ,
ସାବୁନଟା ଥିଲା କେମିତି ଗଲା?
ଥିବା ଏଦି ରଖିଥିଲି।
ଆ
ହଁ, ହେନ ଥିବା ଦେଖ ନ। ପାଇଲ?
ହଁ ପାଇଲି, ଯାଉଛେ ଗାଧି କରି ଆଉଛେ ନନି। ହେଁ।
ହଁ।
ଧନ ଧନ ଗୋ, ତୁମେ ଜିତଲ। କେତେ ଥର ମୁଇଁ ଫୋନ କଲି ନ କି ଉଠାବାର ନି କି କିଛି ନି। ସବୁ ଛାଡ଼, ଇଦି ଶୁନ, ମୋର୍ ବାପା ଯାଇଛନ୍ ଗାଧିକି, ଉପର ବେଲିଆ ଜଙ୍ଗଲ ଯିବେ ପରି। ବେଲେ ତୁମେ ଆସବ ନା, ସେ ଯେନ ଭେଟ ହେଇଥିଲା ଆର ରବିବାର, ହେନକେ ଆସବ। ହଁ, ହେନକେ ହିଁ ଆସବ, ମୁଇଁ ପହଞ୍ଚି ଯାଇଥିବି। ହଁ, ଭୁଲବନି। ଦେଖ, କେତେବେଲେ ଆଇବ ଜାଣିଛ ତ? 4 ବଜେ ଆଇବ, 4 ବଜେ। ବାପା ଘରେ ଯିବେ 4 ବଜେ ଜଙ୍ଗଲ କେ, ବେଲେ 4 ବଜେ ଆଇବ, ମୁଇଁ ଟାକିଥିବି ହେନ। ହଁ, ଆସବ। ହଁ, ଠିକ ଅଛି, ରଖୁଛି।
ଇ ଶଲା ନଟ, ଇ ନଟ ବରଗଛେ ଚଢ଼ିକରି ଡେଗୁଛେ। ବେଶୀ ଛୋଟ ଫଟ ନି ହ ବୋଇଲେ ବରଗଛୁଁ ଡେଗୁଛେ ଆଉ ଉଦ୍ମୋଛେ ଖାଲି। ସାଲା ପାଣିଟାକେ ଗୁନ୍ଧଲ କରିଦେଲା, ଭଲ ସେ ଗାଧେଇ ବି ନି ପାରଲି। ଏ ନାନୀ, ଏ ବେଟି, ଭାତ ବୁତା ବାଢ଼।
ହଁ ବାପା, ବାଢ଼ି ଦେଇଛେ କେତେବେଲୁ, ଆସ ଖାଇବ।
ଓ ଥଣ୍ଡା ହେଇଯାଇଥିବାନ।
ନି ହେ, ଟିକେ ଦି ବାଢ଼ି।
ଦେ ଦେ, ପାନି ପୁନା ଦେ, ଧୁଇ ଆସି। ସାଲା ଚାଟି ଶାଗ ଟିକେ ରହିଥିଲା ଯେ ପାତଲ ଘଣ୍ଟା ଟିକେ ଆଉ ଟିକେ ଦେବାର କଥା। ଓ ବାଇଗଣ ଗୁରା ବେଶୀ ହେଇଗଲା। କେତେ ବେଲ ହେଇଗଲା ନ? ଏ ନନୀ, ମୁଇଁ ଯାଉଛେଁ, ଜଙ୍ଗଲ ଯାଉଛେଁ, ଟାଇମ୍ ହେଇଗଲା ନ।
ହଁ,
ହେ,
ଇ ଭାଇ, ଖାଉନ୍ ସାର୍, ତୁମେ ଜଙ୍ଗଲ ଯିବ, ରେଷ୍ଟ କରିବ ଟିକେ।
କାଁ କରବୁ? ଡାଲ ଦୁଇ ବୁଝା ନି କାଟଲା। ସାଲା ବୁଡ଼ିଆଟା ବଜେ ବୁଜା ଦେଲି କେ ପଥର ଥି ଟିକେ ନିଶି ନିଶି ଦେବି ଯେ, ନିଶି ଦେବି ଯେ, ନିଶି ଦେବି ଯେ, ନିଶି ଦେବି ଯେ, ବୁଡ଼ିଆ ଚାଲ ଛାଡ଼ି ଯିବା ବେଟା। ବୁଡ଼ିଆ ଧାର ନି ହବା। ସାଲା ପେଟ, ସାଲା ଲୋକ ମୋଟା ହେଲେ ଗଲା, ଇ ବୁଡ଼ିଆ ଥୁତା ହେଲେ ଗଲା। ସାଲାକେ ପାଏନ୍ ଦେଇ ଦେଇ, ପାଏନ୍ ଦେଇ ଦେଇ ନିଶିବି ଏକେ। ବେଟା ଧାର ନି ହେବା ତାର ବୁଡ଼ିଆ। ସାଲା ବୁଡ଼ିଆ ପାତି ମି ତାର ଧାର ହେଇଛେ ରେ। ସାଲା କେନ୍ ଜଙ୍ଗଲ ଦି ତ ପୁରା ସବୁ ଚାନି ଦେବି। ଆଉ ଚପଲଟା ପିନ୍ଧସି, ଯାଉଛେଁ, ଯାଉଛେଁ ନାନୀ, ଜଙ୍ଗଲ ଯାଉଛେଁ, ଘରେ ଥିବୁ, କାହିଁ ଯିବୁନି।
ହଁ, ମୋର ବାପା ପଲାଲେ ନ, ଫୋନ କରି ପକାସିବ ଲିନ ବେଲେ। ହ୍ୟାଲୋ, ଶୁନ ତ, ମୋର ବାପା ଘରେ ପଲାଲେ ନ, ଯେନ କହିଥିଲି ଏନକେ ଆସିବ ନା। ହଁ, ମୁଇଁ ବି ଯାଉଛେଁ ଦେଖିକିରି। ହଁ, ଜଲ୍ଦି କିନା ଆସିବ। ହଁ, ସେଇଦିନ ଲେଖେ ଲେଟ୍ ନି କରବ ନା, ପଲେଇ ଆସିବ ଜଲ୍ଦି। ହଉ, ଠିକ ଅଛି, ରଖିଲି।
ଭେଟ ହେଇକି ଡାକଲା, ଯାଇ ତ ପଡ଼ବା ଯେନ୍ତା ହେଲେ ବି। ଆଉ
ଇବା ଟାଣ୍ଟ କେ ନି ଦେବାର ଦେଖୁଛୁ, ଟାଣ୍ଟ କେ ଦେତି କି ନି ଦେତି ଗା? ନି ଦିଏ ଯେ ଲୋକ ଦେଖିଲା ଘରେ ଅଛେ ହେଲେ ବୋଲବି। ହଁ, ଏନ୍ତା କରସି। ହଉ, କେତେବେଲେ ଆସିବେ ଯେ ହେତେବେଲୁ ମୁଇଁ ଜଗିଛେଁ। ସବୁଦିନ ଏନ୍ତା ରକମ କରୁଛନ୍। ସେ ଥର ବି ଆଇଥିଲେ ଯେ ହେନ୍ତା ଲେଟ୍ କଲେ, ଏଥର ବି ମୁଇଁ କହିଥିଲି ତାହାକୁ ଜଲ୍ଦି ଆଇବେ ବୋଲି। ହଁ, ଟିକେ ଜଲ୍ଦି ନି ଏଇଠି ତ।
ଆରେ, ଲେଟ୍ ହେଇଗଲା, ସରି।
କେତେବେଲୁ ମୁଇଁ ଜଗିଛେଁ ପରେ।
କାଁ କରିବ, ଲେଟ୍ ହେଲା ଟିକେ, ସରି, ପ୍ଲିଜ୍ ମାଫ କରିଦେବ।
ହେଦି ମୋର୍ ବାପା ପଲେଇ ଆଇଥିଲେ କେନ୍ତା କରିବି ମୁଇଁ?
ଗୋଟେ କାମ କର, ତମେ ମାସ୍କ ଧରିଛ?
ହଁ।
ମାସ୍କଟା ଲଗେଇ ପକେଇ ଚଷମା ଲଗେଇ ଧର ଧର, ଜଲ୍ଦି ଧର। କିଏ ଗୋଟେ ଦେଖିଲେ ଫେର କାଁ କହିବେ?
ହଇ
ଜଲ୍ଦି ଧର, ଇଆଡ଼େ ଧର, ଲଗେଇ ପକ ତ
ଧର।
ଯ। କିଏ ଗୋଟେ ଦେଖିଲେ, ଜଲ୍ଦି ଚଲ ୟାର।
ହଇ ଯାଉଛେ।
ଧର ଧର ଧର, ଜଲ୍ଦି ଧର।
ଚାଲ।
ଆଇଲା ବୋଲେ କେହି ଦେଖି ତ ତମକୁ?
ନାଇଁ, କେହି ନି ଦେଖି। ଦରବାଜା କେ ବି ମନା କରିଦେଇଛି।
ହେଲେ ତମର ବୁଆ ଜାନି ପକାଇଲା ନା
ହଁ, ଏଦିନେ ତୁମର ସାଙ୍ଗେ କଥା ଲାଗୁଥିଲି, କେତେବେଲୁ ଆସିକିନା ସେ ଦିବାଲ ନା ଚୁପିକିନା ଶୁଣୁଥିଲେ ଯେ କେ ଜାନେ।
ତମର ବୁଆ ତ ଏଇ ମଜା ଦେଶରେ ଗୁପା କରସନ୍।
ସବୁବେଲେ ଡାଉଟ୍ କରୁସନ୍। ସେ ମୋବାଇଲ ବି କେନ୍ତା ଦେଖୁଥିବି ବେଲେ ଦେଖା ଦେଖା ବୋଲୁଥିବି।
ମୋବାଇଲ କେ ବି ଦେଖି ବୋଲେ କେଁ?
କେନ୍ତା ହେଲେ କରବି କହ? ସେଠି ତମକେ ଫୋନ କଲେ ବିଜି ବିଜି ରାକେ ଧରବା ବି।
ମହା ମୁସ୍କିଲ ହେ। ଆରେ ବିଜେ ଘର ଆଡ଼ୁ ଫୋନ୍ କରିଥିଲେ, ସେଟା ମୁଇଁ ରିସିଭ୍ କରିଥିଲି।
ରିସିଭ ଯେ କହିଦେବାର କଥା, ମେସେଜ ହେଲେ କରିପାରିଥ।
ଏ ଶୁନ ତ, ମୁଇଁ ତମକୁ ବହୁତ ଭଲ ପାଇସି, ବୁଝିଲ କି? ତମର ବୁଆ ମୋର ବିଚେ ଯିଏ ବି ଆସୁ,
ଭଲ ପାଇସି ଭଲ ପାଇସି କହିଲେ ନି ହୁଏ।
ତମର ବୁଆ ଆସୁ କି ତମର ମାମୁଁ ଆସୁ କି ତମର କକା ବି ଆସୁ, ବୁଝିଲ କି? କରବ ୟାର, ମୁଇଁ ତମର ବିନା ରହି ନି ପାରେ, ବୁଝିଲ କି?
ଯେ ବୁଲେଇ କେବେ ନବ କହ ତ ମତେ?
କାଲି ଯିମା, ଆଜ ନି
କାଲ ଯିମା ବୀର କାଲ କା?
ହୁଁ।
ତମେ ହେନ୍ତା ଡେଟ୍ ଦଉଛ ଖାଲି ଆଉ ନି ଯିବା।
କାଲି ଯିମା, ଆଜ ଦେଖୁଛ।
ଯିବ।
କାଁ ହେଲା?
ସେ ମୋର୍ ବାପା ଜଙ୍ଗଲ ଆଇଥିଲେ ଯେ ଇଦି ନି ଆସି ତ ଦେଖିଲେ ପୁରା ମାରିଦେବା ମତେ।
ତୋର ବୁଆ ତ ଜଙ୍ଗଲ କେ ନି ଆସେ, ଇନକେ କାଁ କରି ଝାଟି ଉଠାବା ଲାଗି ଆବା?
ମୋବାଇଲ ଆନି ଯେ ଏଠି କଥା ଲାଗି ନି ପାରେ ମୁଇଁ। ଦେଖ ଦେଖ ଜଲ୍ଦି।
ଆରେ ତୋର ବୁଆ ନୁହେଁ, ଅଲଗା କି ଥିବା।
ଡର ଲାଗୁଛି ହେଲେ ବି।
ତମେ ଯଦି ଭଲ ପାଇକିରି ଡରବ ବୋଲେ କାଣା ଭଲ ପାଇବ? ଡରଲେ ହେବା?
ଯେ ଯାହା ନିଲେ ବି ବାଟେ ଯେନ୍ତେ କରି ତ ଟିକେ ହେଲେ ଡରବି ନା।
ତମର ବୁଆ ତ ବିଚ୍ ଆସିକିରି ସବୁ ଗୁପା କରିଛେ, ବୁଝିଲ କି ନି?
କାଁ କରବି ଏଥି? ମୋର୍ ବୁଆ ବଦଲେଇ ଦେବି କେଁ?
ତାମିଲନାଡୁ ପଠେଇଦବ।
ସବୁବେଲେ ମୋର୍ ବାପାକେ ଦୋଷ ଦଉଥିସ, ନିଜର ଗଲତି ନି ଦେଖ।
ତମର ବୁଆ ତ ଏଇ ମଝାତି ଆସିକି ସବୁ ଗୁପା କରିଛେ, ବୁଝିଲ କି ନି?
ଯେ ଶୁନ ତ, ହେ ସବୁ ଛାଡ଼, ମକର ଦେଖି ଟିକେ ନେବ ନା।
ହଁ। ମକର କାଣା ଦେଖବ ତ ଲକଡାଉନ ହେବା ଯେ କେ ଜାନେ ଲୋକ କାଲକେ ଘରୁ ବାହାରି ପାରବେ କି କେ ଜାନେ। ସେ ମକରର କଥା ତ ଛାଡ଼।
ତୁମେ ମତେ ଏତେ ଭଲ ପାଉଛ, ମକର ଟିକେ ଦେଖେଇ ନି ପାର?
ଇ ଲକଡାଉନ ବୋଲିକିରି ନହେଲେ ତମର ଲାଗି ଜନ୍ ତାରା ମୁଁ ସବୁ ଆଣିଦେତି, ବୁଝିଲ କି ନି?
ପ୍ଲିଜ ଯିମା ଯିମା ନ। ମକର ଟିକେ ଦେଖେଇ ନି ପାରବ ଜନ୍ ତାରା ଏମିତି
ମକର ହେଲେ କେନ ତମକେ ଦେଖେଇ ନେବି ଯାଉ ନି ହେଲେ କେନୁ ଦେଖେଇ ନେବି?
ଯେ ହେଲେ ଯିମା।
ହେଲେ ଯିମା, ଟାଇମ୍ ଆସୁ ହେଲେ ଯିମା।
ପକ୍କା ତ ବଦା।
ହଁ। ବାଦା କାଁଟା ବାଦାମ ବୋଇଲେ ବି ଦେବି ମୁଇଁ, ବୁଝିଲ?
ଜଙ୍ଗଲେ ଜାଲ ବି ସରିଗଲାନ। କିଏ ଗୋଟେ ଟୁହୁ ବୁଟୁ ହଉଛେ ରେ ଏନେ? କିଏ ଇଏ?
ପୁସ୍ତକ ଦେଖାବୁ ହେଲେ ବିହା ଟାଇମ୍ ହେବା, ବିହା ହେଇଯା ବୋଲେ।
ଆରେ ଏଇଟା ତ ପିଲା ଗୋଟେ ଟୁକେଲ ଗୋଟେ କଥା ଲାଗୁଛନ୍। ହେଁ, ଆଜକାଲିର ଇ ପିଲା ଟୁକେଲ କେ ପାରିନି ହେଲା ରେ ବୁଆ, ଏଇ ଜଙ୍ଗଲ ପତରା ବି ହେଇଗଲେନ।
ଜଲ୍ଦି
ଏଛଡ଼ା ଆମର ଟୁକେଲଟା ଏନ୍ତା କରତା ନା ବେଲେ ମାରଟେ ମାରତି ଯେ କିନି ଜୀବନ ନୁ ମାରି ଦେତି। ଦେଖସି ନ କିଏ ଯେ ଏଟା ପଜ କରିଦେଇଛେ।
ମହେନ୍ଦ୍ର, ତୁମର ସେ ପେନସନ କେବେ ନି ପାଅ, ସେ ମୋବାଇଲଟା କେବେ ନି ଆସେ। ହେଲେ ସେ କେବେ ପେନସନଟା ପାଇବ ତୁମେ?
ହଇ ବୋ, ଏଇ ତୁଇ ସେ ମହେନ୍ଦ୍ରର ପୁଅ କାଁଜେ? ହେଁ, ଇନେ କାଁ କରୁଛୁ ଇନେ?
ବାନି କହୁ।
ଏଇଟା କାର ବେଟି? ଏଇଟା କାର ଝିଏ? ହଇ ବୋ, ମହେନ୍ଦ୍ରର ପୁଅ, ଏଇଟା ବଢ଼େ ନି ଡାଡ଼େ ଲଗେଇଯିବ। ହେଁ, ଆଉ ଏଇଟା ଜଙ୍ଗଲ କେ ଧରିକିରି କାହିଁ ହେଇଛୁ ମୁଇଁ ନି ଜାନବାର ବୋଲଛୁ। ଆରେ ପିଲା, ମୋର ବି ଦିନେ ଟାଇମ୍ ଥିଲା, ମୁଇଁ ବି ଏନ୍ତା କରୁଥିଲି। ଏବେ ଟାଇମ୍ ଥିଲା, ତୁଇ ଇ ଜଙ୍ଗଲ କାଣା ମୁଇଁ କାହିଁ ପାର୍ ଫାର୍ ଧରି ଧରିକିରି ବୁଲୁଥିଲି। ହଇ ଯେ ଏଇଟା କାହାର ଘରର ଝିଏ ଯେ ଘରେ ଖୋଜୁଥିବେ କି କହ ତ? ଧରିକିରି ପଲେଇ ଆଇଛୁ ଯେ ଠିକ୍ ଟାଇମ୍ରେ ନେଇକରି ଛାଡ଼ିଦେବୁ। ଲାଗି ପଡ଼ ପିଲା, ଉନ୍ନତି କର ହେଲା।
ଇସି ମୁଇଁ ମୋର୍ ଜଙ୍ଗଲେ କେତେ କାମ ଅଛି। ହେଲା ମୋର୍ କେତେ ବୁତା ଅଛି। ଇ ଡ୍ରେସଟା ଆମର୍ ନନୀ ପିନ୍ଧିଥିଲା ମିତାର ଲାଗୁଛେ ଗା। ହଁ ତ, ଇଟା ଆମର୍ ନନୀ ଆଉ ନୁହେଁ କେ? ଦେଖି ଦେଖି ଦେଖି।
ଦେଖଲ, ଭଲେ ମାସ୍କଟା ଆଉ ଚଷମାଟା ଲଗେଇଥ ବୋଲେ ତମର ବୁଆ ଚିହ୍ନି ନି ପାରିଲେ। ଦେଖଲ,
ମୋର୍ ବୁଆ ନି ଚିହ୍ନି ପକେଇଥଉନ ବୁଆ, ନହେଲେ ମୁଇଁ ପୁରା ମରିଯିବି, ମତେ ପୁରା ମାରିଦେବା ମୋର୍ ବାପା।
ତମର ବୁଆ ନି ଚିହ୍ନି, ତମର ବୁଆ ନି ଚିହ୍ନି। ତମର ବୁଆ ଯଦି ଚିହ୍ନିତେ ତମକେ ନି କହିତେ ନା କିଛି
ମତେ ଡର ଲାଗୁଛି, ହେଲେ ବି ଚିହ୍ନି ପକେଇଥିଲା ମତେ ପୁରା ସତେ ଜାନ ସେ ମାରିଦେବା, ନି ଯିଏ ନା ମତେ
ନି। ତମର ବୁଆ କିଛି ନି କରେ। ତମର ବୁଆ ତ ଚିହ୍ନି ନି ପାରଲା ତମକେ, ଆଉ ତମକେ କାଁ କରବା?
ଡାଉଟ ଲାଗୁଛି ଟିକେ।
ଡାଉଟ୍ କ୍ଲିୟର ହେ, ତମକେ ନି ଚିହ୍ନି ପାରେ, ବୁଝିଲ ତ?
ବେଲେ ଚିହ୍ନି ପକେଇଥିଲା।
ଏଇ, ତୋର ମାସ୍କଟା ଉତରା ତ। ଇଟା ତ हमर ନନୀ ଏଗା। ଇଟା ତୁଇ ଏନେ କାଣା କରୁଛୁ? ସାଲା ମୁଇଁ ଆଉ କିଏ ବୋଲିକିରି ସେ ମହେନ୍ଦ୍ରର ପୁଅ। କାହିଁ ଗଲା ମହେନ୍ଦ୍ର ପୁଅ? ଭାଗିଦେଲା ସାଲା, ଭାଗିଦେଲା। ର, ତତେ ଏଖେନ ହେବା ତତେ। ଚଲ ଘର ଚଲ, ଘର ଚଲ, ଘର ଚଲ, ଘର ଚଲ। ଚଲ ଚଲ, ଇ ହପ୍ତାତେ ତୋର ବିହା ନି କରବି ବୋଲେ ଦେଖବୁ। ତୁଇ ମହା ଉତ୍ପାତ ହଉଛୁ ନାଇଁ? ଚଲ। ତୁଇ ଠାନେ ଥା। ତୋର ମୋବାଇଲ ବି ହେ ଧରିଥିଲା ନା? ମୁଇଁ ଟିକେ ଆସୁଛେ। ମୋର ଆଇବାର ତ କିନେ କଲେ କଲେ ବସିଥିବୁ, ବୁଝିଲୁ? କାହିଁ ଯିବୁନି, ସାଙ୍ଗେ ସାଙ୍ଗେ ଆଉଛେ ମୁଇଁ। ଝାଁଟଟା କେନେ ଦେଲି କି?
ବେଟା ବୁଢ଼ା ଟିକେ ଟିକେ ଲାଗି ବଞ୍ଚିଗଲି। ହୁଁ।
ସାଲା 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 ମୋର୍ ଦି ତମେ ମୋର୍ ଦି।
ବୁଢ଼ା ଲଜ୍ଜା ଥି କୁଟିଛେ ରେ। ଭଲ ପାଇଲେ ମରଲୁ, ଭଲ ନି ପାଇଲେ ମରଲୁ। ଆଉ ମୋର୍ ବାଗିର ଏନ୍ତା ଭେଟ ହେଇକିରି ଆଇଲେ ତାର ବୁଆନୁ ହୁଣ୍ଡା ହାତରେ କରି ମାର ଖାଇଲୁ।